ମୌସୁମୀ ଆଳରେ ଉପନିର୍ବାଚନ ସ୍ଥଗିତ। ସକାଳେ ବିଜ୍ଞପ୍ତି, ସନ୍ଧ୍ୟାରେ ବଦଳିଗଲା ନିଷ୍ପତ୍ତି। କାରଣ ଦେଖାଇଲେ ମୌସୁମୀ ଆଗମନ। ତେବେ ପ୍ରଶ୍ନ ଉଠୁଛି, ବିଜ୍ଞପ୍ତି ବାହାର କଲାବେଳେ ମୌସୁମୀ କଥା ଜାଣିନଥିଲେ କି ସରକାର? ପ୍ରତିବର୍ଷ ମୌସୁମୀ ଓଡ଼ିଶାକୁ ଜୁନ୍ ତୃତୀୟ ସପ୍ତାହରେ ଆସେ। ଏଥିରେ ନୂଆ କ'ଣ ଅଛି? ଏକଥା ରାଜ୍ୟ ନିର୍ବାଚନ କମିଶନ ଜାଣିପାରିଲେନି କେମିତି? ସକାଳ ଓ ସନ୍ଧ୍ୟା ଭିତରେ ଏମିତି କ'ଣ ହେଲା ଯେ ଉପନିର୍ବାଚନ ବାତିଲ ହେଲା? ଏହାକୁ ଲଜ୍ଜାଜନକ ଘଟଣା କହିଛି ବିଜେଡି। କାହା ଚାପରେ ସରକାର ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ସ୍ପଷ୍ଟ କରିବାକୁ ଦାବି କରିଛି। ସାଧାରଣ ନିର୍ବାଚନ ବେଳେ ଯେଉଁ ସବୁ କଥା କହି କ୍ଷମତାକୁ ଆସିଥିଲେ, ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ସେସବୁ ପୂରଣ କରିପାରିନି ବିଜେପି। ଭତ୍ତା ଭେଳିକି ହେଉ କି ସୁଭଦ୍ରା ସର୍ତ୍ତ, ବିଜେପି ସରକାରର ସତ କ'ଣ ସେକଥା ବୁଝିବାକୁ ଆଉ ବାକି ନାହିଁ। ଏପର୍ଯ୍ୟନ୍ତ ନା ଖାଲି ଥିବା ମନ୍ତ୍ରୀପଦ ପୂରଣ ହୋଇପାରିଛି, ନା ନିଗମ ନିଯୁକ୍ତି। ପୋଲାଭରମ ଓ ମହାନଦୀ ସମସ୍ୟା ଯେଉଁଠିକୁ ସେଇଠି। ଓଲଟ ବିଏସ୍କେୱାଇରେ ସହଜରେ ସ୍ୱାସ୍ଥ୍ୟସେବା ପାଉଥିବା ଗରିବ ଗୁରୁବା ଏବେ ଆୟୁଷ୍ମାନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଜେପିକୁ ବାଛି ପସ୍ତାଉଛନ୍ତି ଜନତା। ହେଲେ ଅନ୍ଧ ଥରେ ବାଡ଼ି ହଜାଏ, ସେକଥା ବିଜେପି ବି ଜାଣିଛି। ଆଉ ନିଶ୍ଚିତ ପରାଜୟ ଜାଣି ପଞ୍ଚାୟତ ଉପନିର୍ବାଚନ ବାତିଲ କରିଛନ୍ତି ବିଜେପି ସରକାର। ମୌସୁମୀ ବାହାନା ଦେଖାଇ ଧର୍ମକୁ ଆଖିଠାର ମାରିଛନ୍ତି।